ସାରା ଦେଶକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ ଘୋଷଣା କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ କରୋନା ସଂକ୍ରମଣର ଶିକାର ହୋଇନଥିବାରୁ ପ୍ରଶାସନ ଲକଡାଉନ ସମୟରେ ସାମାଜିକ ଦୂରତା ପାଳନ ସହ ବିଭିନ୍ନ ଦୋକାନ ବଜାର ଖୋଲିବା ନିମନ୍ତେ କିଛି ମାତ୍ରାରେ କୋହଳପୂର୍ବକ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଭଳି ସ୍ଥିତିରେ ରାଇଘର ଗ୍ରାମାଞ୍ଚଳର ଜନସାଧାରଣ ତଥା ରୋଗୀମାନଙ୍କୁ ହସ୍ପିଟାଲ ନେବା ଆଣିବା ଏବଂ ତେଜରାତି ଭଳି ଅତ୍ୟାବଶ୍ୟକ ଜରୁରୀକାଳୀନ ପରିବହନ ସେବା କରିବା ନିମନ୍ତେ ସରକାର ଅନୁମତି ପ୍ରଦାନ କରିବା ଆବଶ୍ୟକ ରହିଛି। ଏ ଅଞ୍ଚଳର ତିନି ଚକିଆ ଅଟୋ ଚାଳକମାନଙ୍କ ନିଜର ଅନ୍ୟ କିଛି ରୋଜଗାର ପନ୍ଥା ନଥିବା ହେତୁ ସେମାନଙ୍କ ପରିବାରର ପେଟ ପୋଷଣାରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏମାନଙ୍କୁ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସହାୟତା ଯୋଗାଇ ଦେବାକୁ ରାଇଘର ଅଟୋ ଚାଳକ ସଂଘ ତରଫରୁ ସ୍ଥାନୀୟ ଅତିରିକ୍ତ ତହସିଲଦାର ଶ୍ରୀ ମନୋଜ କୁମାର ପାଣିଗ୍ରାହୀଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଏହାର ଉଚିତ ପଦକ୍ଷେପ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଇଘରରୁ ଗଣେଶ ହରିଜନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।